ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ପ୍ରକୃତ କର୍ମୀର ମନୋଭାବ କିପରି ହେବା ଉଚିତ। ମୋର ଠାକୁରଙ୍କୁ ଧରି ଆଜି ଧନ୍ୟ ହୋଇଯାଇଛି। ଯେତେବେଳେ ଜଣେ ପ୍ରକୃତ କର୍ମୀର କଥା ଆସେ ଯେ ଜଣେ ପ୍ରକୃତ କର୍ମୀ କିପରି ହେବା ଉଚିତ, ତାର ମନୋଭାବ କିପରି ହେବା ଉଚିତ, ତାର ଗୁରୁଙ୍କୁ ନେଇ ସେ ତାର ଜୀବନର ପଥରେ କିପରି ଚାଲିବା ଉଚିତ, ଅନ୍ୟ ପ୍ରତି କିପରି ମନୋଭାବ ରଖିବା ଉଚିତ, ସେ ସବୁ ବିଷୟରେ ମୋର ଦୟାଲ ଅତି ସହଜରେ ବୁଝାଇ କହିଛନ୍ତି। ନିୟତ କର୍ମୀ ହେବାକୁ ଚେଷ୍ଟା କର, ଦେଖିବ ତୁମର ଉନ୍ନୟନ ସ୍ରୋତ ହିଁ ତୁମଠାରେ ବସା ବାନ୍ଧିବ। ମୋର ଦୟାଲ ତାଙ୍କର ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥରେ କହିଲେ, ଯାହାଙ୍କୁ ତୁମେ ଚାଳକ ରୂପେ ମନୋନୀତ କରି ନେଇଛ, ତାଙ୍କ ପାଖରେ ତୁମ ହୃଦୟର କୌଣସି କଥା ଗୋପନ ରଖ ନାହିଁ। ଗୋପନ କରିଲେ ତାଙ୍କୁ ଅବିଶ୍ୱାସ କରାହେବ, ଆଉ ଅବିଶ୍ୱାସରେ ହିଁ ଅଧପତନ। ଚାଳକ ଅନ୍ତର୍ଯାମୀ। ଯଦି ଠିକ୍ ଠିକ୍ ବିଶ୍ୱାସ ହୁଏ, ତେବେ ତୁମେ କୁକାର୍ଯ୍ୟ ଆଦୌ କରିପାରିବ ନାହିଁ। ଆଉ ଯଦି ବା କରିପକାଅ, ତେବେ ନିଶ୍ଚୟ ସ୍ୱୀକାର କରିବ। ଆଉ ଗୋପନ କରିବାକୁ ଇଚ୍ଛା ହେଲେ ହିଁ ଜାଣି ରଖ, ତୁମ ହୃଦୟରେ ଦୁର୍ବଳତା ଆସିଛି ଏବଂ ଅବିଶ୍ୱାସ ତୁମକୁ ଆକ୍ରମଣ କରିଛି। ସାବଧାନ ହୁଅ, ନଚେତ୍ ଅନେକ ଦୂରକୁ ଗଡ଼ିଯିବ। ତେବେ ପରିସ୍ଥିତି ଓ ପରିବେଶର ପ୍ରଭାବ ମଣିଷକୁ କିଛି ନା କିଛି ପ୍ରଭାବ କରେ ହିଁ। ସେଇ ଅବସ୍ଥାରେ ମନ ବି ଢଳେ। ମନ ଢଳିବା ମାନେ ଇଷ୍ଟଙ୍କ ସ୍ମୃତି ଓ ଚେତନା କିଛିଟା ସ୍ତମିତ ହୁଏ। ପ୍ରକୃତ ଶାନ୍ତି ଅଛି ଇଷ୍ଟକ ଲକ୍ଷ୍ୟ ହେବାରେ, ଇଷ୍ଟ ସର୍ବସ୍ୱ ହେବାରେ। ସୁଖ ସ୍ୱାଚ୍ଛନ୍ଦ୍ୟ ବା ଦୁଃଖ ଦୁର୍ଭୋଗ ଯାହାକୁ ଇଷ୍ଟଙ୍କ ଠାରୁ ବିଚ୍ୟୁତ କରିପାରେ ନା, ସେଇ ସବୁ କିଛିକୁ ଯେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ଉପାଦାନ କରି ତୋଳେ, ସେ ହିଁ ଇଷ୍ଟପ୍ରେମୀ। ତାର ମନ ପ୍ରାଣ ହୃଦୟ ଆକୁଳ ଚିତ୍କାର କରି ଉଠେ ଇଷ୍ଟଙ୍କଠାରେ ନିମଜ୍ଜିତ ହେବାକୁ। ଜଣେ ପ୍ରକୃତ କର୍ମୀ ଆଉ ଜଣେ ସାଧାରଣ ମଣିଷ ଭିତରେ ଅନେକ ଫରକ ଦେଖିବାକୁ ମିଳେ। ମୋର ଦୟାଲ ଶ୍ରୀ ଶ୍ରୀ ଠାକୁର ଏକ ସୁନ୍ଦର ବାଣୀରେ କହିଲେ, ବାସ୍ତବ ସହିତ ନାହିଁ ପରିଚୟ, ମନଗଢ଼ା କଥା କହେ, ଏପରି ଲୋକର କଥାରେ ଚାଲିବାକୁ ରଖି କିନ୍ତୁ ଭୟେ। ପ୍ରକୃତରେ ଏହା ବାସ୍ତବରେ ସତ୍ୟ କଥା। ଜଣେ କର୍ମୀ ତାର ଜୀବନରେ ଅନେକ ଅନୁଭୂତି ଥାଏ। ତାର ଗୁରୁଙ୍କର ଆଶିଷ ନେଇ କେତେ ସେ ଉପଲବ୍ଧି କରିପାରିଥାଏ, କେତେ ଯେ ଦୁଃଖ, କେତେ ଯେ ଶୋକ, ବିପଦ ଆପଦର ସାମ୍ନା ଅବଶ୍ୟ କରିଥାଏ। ତାର ପ୍ରକୃତ ଅନୁଭୂତି କେବଳ ସେ ହିଁ କହିପାରେ, ଆଉ ତାର ରକ୍ଷା ପାଇବାର ସୂତ୍ରଟା ବି ସେ ହିଁ ଜାଣେ, କେବଳ ସେଇ ସଦ୍ଗୁରୁଙ୍କର କୃପାରୁ। ତାଙ୍କରି ଅନୁଶାସନରେ ରହି ସେ ଦକ୍ଷ ହୋଇ ଉଠେ ଆଉ ମଣିଷକୁ ଆପଣାର କରି ତୋଳିବାକୁ ପରମପିତାଙ୍କ ହାତରେ ଟେକିଦିଏ। ତାଦ୍ୱାରା ତାର କର୍ମୀ ଜୀବନର ସାର୍ଥକତା ଆସେ, ସେ ସୁଖୀ ହୁଏ, ଶାନ୍ତି ପାଏ, ତାହେଲେ ଜୀବନର ପୋଷଣଦାତା ଯିଏ, ତାଙ୍କ ପାଇଁ ଆଜୀବନ କୃତଜ୍ଞତା ଦେଇ ଚାଲିବାକୁ ହୁଏ। ସେ କିଛି ନ ଚାହିଁଲେ ବି ତାକୁ ପ୍ରଚୁର କରିଦିଏ, କରେ ମଧ୍ୟ ତା ପାଇଁ ପ୍ରଚୁର। କିନ୍ତୁ କୌଣସି ଅହଙ୍କାରୀ ଓ ସ୍ୱାର୍ଥପର ଲୋକ ଜଣକ ପାଇଁ ଯଦି ପ୍ରଚୁର କରେ ଏବଂ ଏଇ କରାର ବିନିମୟ ଚାହେଁ ନା, ମଣିଷଟା ଚିରକାଳ ତାର ଅହମିକା ଓ ସ୍ୱାର୍ଥର ସେବାରେ ନିଜକୁ ନିଃଶେଷରେ ବିକିଦେଇ, ତାହେଲେ କିନ୍ତୁ ଦିନେ ଏହି ଉପକୃତ ବ୍ୟକ୍ତିର ସତ୍ତା ମଧ୍ୟ ଅଣନିଶ୍ୱାସୀ ହୋଇଉଠେ। ସେ ସେତେବେଳେ ତାର ନିଜର ସ୍ୱାସ୍ଥ୍ୟ ପାଇଁ ଏହା ବାଧ୍ୟବାଧକତାର ବନ୍ଧନ ଛଡ଼ାଇ ଦେବାକୁ ଚାହେଁ। ତେଣୁ ମଣିଷକୁ ପରମପିତାଙ୍କ ଆଡ଼େ ଠେଲି ନ ଦେଇ ନିଜ ଆଡ଼କୁ ଟାଣି ବାନ୍ଧି ରଖିବାକୁ ଚାହିଁଲେ ଦିନେ ନା ଦିନେ ସେ ଛୁଟି ପଳାଇବ, ଏପରିକି ଶତ୍ରୁ ମଧ୍ୟ ହୋଇ ଉଠିପାରେ। କାରଣ କେହି ଚାହାନ୍ତି ନାହିଁ ଯେ ତାର ସତ୍ତାର ବିବର୍ତ୍ତନ ରଦ୍ଦ ହୋଇଯାଉ। ଅବଶ୍ୟ ଉପକାରୀର ଅପକାର ଯଦି କେହି କରେ, ସେଇଟା ତା ପକ୍ଷେ ଅକୃତଜ୍ଞତା ଛଡ଼ା ଆଉ କିଛି ନୁହେଁ ଏବଂ ତାର ଫଳ ମଧ୍ୟ ତାକୁ ଭୋଗିବାକୁ ପଡ଼େ। ସେଥିପାଇଁ କୁହାଯାଇଛି, କରିଲେ ନିଜର ହୁଏ ସେ ପର, କରିଲେ ଇଷ୍ଟଙ୍କ ହୁଏ ସଭିଙ୍କର। ଭଲ ଭାବରେ ବୁଝିବାକୁ ହେବ, ମନେ ରଖିବାକୁ ହେବ ଯେ ଆମେ ଯେପରି ମତଲବୀ ସେବା କରି ମଣିଷକୁ ଆକୃଷ୍ଟ କରି ତାକୁ ଆମର ଅହଂ ଓ ଖିଆଲର ଚାକର କରି ରଖିବାକୁ ନ ଚାହୁଁ, ତାର ଫଳ କିନ୍ତୁ ବିଷମୟ ହେବାକୁ ବାଧ୍ୟ। ଶ୍ରୀ ଶ୍ରୀ ଠାକୁର ଆହୁରି କହିଲେ, ଏଇ ପ୍ରକାରଟା ମୋର ଭଲ ଲାଗେ ନା। ନିଜର ସ୍ୱାର୍ଥ ସିଦ୍ଧି, ନିଜର ଖିଆଲ ଖୁସି ପାଇଁ ସନ୍ତାନମାନଙ୍କୁ ସାଧାରଣତଃ ବାପା ମା ମାନେ ତଦନୁରୂପେ ଗଢ଼ି ତୋଳିଥାନ୍ତି। ଉଦ୍ଦେଶ୍ୟ, ଆମ ବାର୍ଦ୍ଧକ୍ୟରେ ସେମାନେ ସହାୟକ ହେବେ, ଆମ ପରିବାରର ନାଁ ରଖିବେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସେମାନଙ୍କୁ ଯଦି ଇଷ୍ଟାର୍ଥେ ପ୍ରସ୍ତୁତ କରାଯାଏ, ଇଷ୍ଟାନୁଗ ଜୀବନଯାପନ କରିବା ପାଇଁ ସେମାନଙ୍କୁ ଯଦି ପ୍ରଥମରୁ ହିଁ ତିଆରି କରାଯାଏ, ତେବେ ସେମାନେ ଅନ୍ତଃକରଣତଃ ଜଣେ ଜଣେ ଭଲ ମଣିଷ ଓ ଇଷ୍ଟାନୁଗାମୀ ବ୍ୟକ୍ତିରେ ପରିଣତ ହୁଅନ୍ତି। ଅର୍ଥାତ୍ ଯେ ଇଷ୍ଟଙ୍କର ସେବା କରେ, ଯେ ଇଷ୍ଟଙ୍କର ଖିଆଲ ରଖେ, ତାଙ୍କର କର୍ମରେ ରତି ହୁଏ, ଇଷ୍ଟଙ୍କ ପଥରେ ପରିଚାଳିତ ହୁଏ। ସେଦିନ ଏ ସମାଜ ଉତ୍ତମ ବ୍ୟକ୍ତିଙ୍କ ସମାହାରରେ ପରିପୁଷ୍ଟ ହୋଇଯାଆନ୍ତା, ଯେଉଁଦିନ ଏପରି ହୋଇପାରନ୍ତା। ଆଉ ଅକୃତଜ୍ଞତା, କୃତଜ୍ଞତା ଆଦିର ଚିହ୍ନ ବର୍ଣ୍ଣ ବି ରହନ୍ତା ନାହିଁ। ଅତଃ ପ୍ରକୃତ କର୍ମୀର ମନୋଭାବ ଯେ ପ୍ରତି ପ୍ରତ୍ୟେକଙ୍କୁ ଇଷ୍ଟମୁଖୀ କରିବାର ଚେଷ୍ଟା ସମସ୍ତେ କରିବା ଉଚିତ। ପ୍ରତିଟି ମଣିଷ କେବଳ ଇଷ୍ଟଙ୍କର, ଆଉ କାହାର ବ୍ୟକ୍ତିଗତ ଅନୁଗାମୀ ନ ହେଉ, ଏପରି ଧାରଣା ପୋଷଣ କରାଗଲେ ଏ ସଂସାରରେ ସ୍ୱର୍ଗ ପ୍ରତିଷ୍ଠିତ ହୋଇପାରନ୍ତା। ଶ୍ରୀ ଶ୍ରୀ ଠାକୁର ଥରେ କୁହନ୍ତି, ମୁଁ ଯାହା ଚାହେଁ ତୁମମାନଙ୍କ ନିକଟରୁ କ'ଣ ଜାଣ? ଆପଣମାନେ ଯେଉଁମାନେ ମୋତେ ଚାହିଁଛନ୍ତି, ସେମାନଙ୍କ ନିକଟରୁ ମୁଁ ଚାହେଁ ଯେ ଏହି କାଙ୍ଗାଳ ମାଧ୍ୟମରେ ଯେଉଁ ଶାଶ୍ୱତ ସତ୍ୟ ଆପଣମାନେ ପାଇଛନ୍ତି, ଅକାଟ୍ୟ ବୋଧ ଓ ପ୍ରତ୍ୟୟ ନେଇ ତାର ବାସ୍ତବ ଅନୁଶୀଳନ ଓ ସଞ୍ଚାରଣାରେ ନିଜେ ବି ବଞ୍ଚନ୍ତୁ ଓ ଦୁନିଆକୁ ବି ବଞ୍ଚାନ୍ତୁ। ଆହୁରି କୁହନ୍ତି ଯେ ମଣିଷର ଅନେକ କିଛି ହିଁ ଥାଏ, କିନ୍ତୁ ସେଥିରେ କିଛି ଅଟକେ ନାହିଁ। ଯଦି ସବୁ କିଛି ଇଷ୍ଟସ୍ୱାର୍ଥ ପ୍ରତିଷ୍ଠାରେ ଲଗାଏ ଆଉ ସେଥିରେ ହିଁ ଲାଗି ରହେ, ଯେତେବେଳେ ତାର ନିୟାମକ ପ୍ରବୃତ୍ତି ଗୁଡ଼ିକ ଖରାପ ହୋଇ ଚାଲେ, ସେଥିରେ ହିଁ ମୁସ୍କିଲ ହୋଇପଡ଼େ। ତେବେ ସଦ୍ଗୁରୁ, ସତନାମ, ସତ୍ସଙ୍ଗ ଓ ସତ୍କର୍ମ ଅର୍ଥାତ୍ ଇଷ୍ଟକର୍ମର ଆଶ୍ରୟ ଗ୍ରହଣ କରିବା ଫଳରେ ମଣିଷ ଭଲ ମନ୍ଦ, ଭୁଲ ତ୍ରୁଟି, ସୁଖ ଦୁଃଖ, ଉଠା ପକା ଇତ୍ୟାଦି ସବୁ କିଛିର ଭିତର ଦେଇ ବି ତାଙ୍କ ଦୟାରେ ଶେଷ ପର୍ଯ୍ୟନ୍ତ ତାଙ୍କ ପଥରେ ହିଁ ଆଗେଇ ଯାଏ। ପରମପିତାଙ୍କ ଦରବାରକୁ ଯେଉଁମାନେ ଆସନ୍ତି ଓ ତାଙ୍କ ପଥରେ ଚାଲିବାକୁ ଯେଉଁମାନେ ଚେଷ୍ଟା କରନ୍ତି, ସେମାନଙ୍କର ପ୍ରାରବ୍ଧଜନିତ ଆପାତତଃ ପତନ ବା ଅମଙ୍ଗଳ ଯଦି ବି ଥାଏ, ତା ଶେଷରେ ଉନ୍ନତି ଓ ମଙ୍ଗଳର କାରଣ ହୋଇ ଉଠନ୍ତି।
ଭାବନାର କିଛି ନାହିଁ, ତେବେ ତୁମମାନଙ୍କର ଚଳନ ଚରିତ୍ର ଯଦି ଯଥାସମ୍ଭବ ନିଖୁଣ ନ ହୁଏ, ତାହେଲେ ମୋର ଦୁଃଖ ହୁଏ, ମୋର ହୃଦୟ କାନ୍ଦି ଉଠେ ଏବଂ ଲୋକର ବି ଅପକାର ହୁଏ। ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାକୁ ଯେଉଁମାନେ ଅବହେଳା କରନ୍ତି, ସେମାନେ ବୋକା। ଆଉ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାର ଭଣ୍ଡାମି ଦେଖାଇ ଯେଉଁମାନେ ଆତ୍ମସ୍ୱାର୍ଥ ପ୍ରତିଷ୍ଠା ପାଇଁ ଲାଳାୟିତ ହୋଇ ଚାଲନ୍ତି, ସେମାନେ ଏକ ହିଁ ସଙ୍ଗେ ବୋକା ଓ ବିକୃତ। ପରମ ପିତାଙ୍କ ସେବା କରିବା ଅତି ସୌଭାଗ୍ୟର କଥା। ପରମ ପିତା କହିଛନ୍ତି, କାମରେ କଥାରେ ପେଷ୍ଟ ସ୍ୱାର୍ଥୀ, ଉଦ୍ଦେଶ୍ୟରେ ଅମୋଘ ଗତି, ଶାସ୍ତ୍ରଇ ନିପୁଣ ଅର୍ଜନ ପଟୁ, ସ୍ୱାର୍ଥରେ ଶିଥିଳ ରତି। ଏଇଗୁଡ଼ିକ ସବୁ ଦେବଲକ୍ଷଣ। ଦେଖିବୁ ଚରିତ୍ରରେ ଯାର, ସେଇ ତ ଜାଣିତା ସ୍ୱଭାବ ମଣିଷ, ବୀରର ହୃଦୟ ତାର। ଅଳ୍ପ ବିସ୍ତର ବି ଏଇସବୁ ଧରଣର କର୍ମୀ ଯେଉଁମାନେ, ପ୍ରକୃତରେ ଇଷ୍ଟ ସ୍ୱାର୍ଥ କର୍ମୀ ସେଇମାନେ। ତେବେ ତାଙ୍କ ଇଚ୍ଛା ପୂରଣର ସକ୍ରିୟ ବ୍ୟାକୁଳତା ଟିକକ ସମସ୍ତଙ୍କ ହୃଦୟରେ ରହିବା ଦରକାର। ବ୍ୟକ୍ତିଗତ ସ୍ୱାର୍ଥ ପୂରଣର ଧନ୍ଦା ଥିଲେ ସେଇଟା ହିଁ ବାଧା ହୋଇ ଉଠେ। ଭାବିବାକୁ ହୁଏ, ତାଙ୍କ ସେବା ପାଇ ହିଁ ଆମମାନଙ୍କର ଜୀବନ ଆଉ ଚରିତ୍ର ଧନ୍ୟ, ଆଉ ଆମମାନଙ୍କର ଜୀବନର ଏକମାତ୍ର ସ୍ୱାର୍ଥ ଏଇଆ ହିଁ। ତେବେ ବନ୍ଧୁଗଣ, ଆଜିର କର୍ମୀ ଜୀବନର ପ୍ରକୃତ ସ୍ୱାର୍ଥ ବିଷୟରେ ଅନେକ ଆଲୋଚନା ଶୁଣିଲେ। ଆଜିର ଏ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।